ଢେଙ୍କିକୋଟ-ଲାଲ ସୁଜ ପ୍ଲାଜା ଉଦ୍ଘାଟିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ କଲେଜ ରାସ୍ତାର ଦେବୀ ଲୁଗା ଦୋକାନ ସମ୍ମୁଖରେ ଆଜି ଲାଲ ସୁଜ ପ୍ଲାଜା ଉଦ୍ଘାଟିତ ହୋଇଛି। ଏହି ସୁଜ ପ୍ଲାଜାକୁ ଫାତେମା ଖାତୁନ ଉଦ୍ଘାଟନ କରିଥିଲେ। ଏଥିରେ ସମାଜସେବୀ ତଥା ଅଖିଳ ଭାରତୀୟ ସେବା ଦଳ ପୂର୍ବତନ ସମ୍ପାଦକ ଶେଖ ଅବଦୁଲ କୁଦୁସ, ଚାଷୀ ନେତା ତଥା ଖେତ ମଜଦୁର କେନ୍ଦୁଝର ଜିଲ୍ଲା କୃଷକ ସଭାପତି ଶେଖ ମୋବିନ, ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ଶେଖ ଇମ୍ରାନ, ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ବାରିକ, ଶେଖ ଫଜଲେ କରିମ, ଶେଖ ଆଶରଫ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। Bureau report, KD News Odia.